2ଟା ହେଲାଣି, ମୋ ସୁନ୍ଦରୀ ଶୋଇନି, ଏତେବେଳେ ଯାଇ ଅନେଇଛି। ତାକୁ ଥଣ୍ଡା ଏକ୍ସେସ୍ ହେଇଯାଇଛି, ନିଦ ହେଉନି, ଖାଲି ଜୁଳୁଜୁଳିଆ ପୋକ ଭଳିଆ ଅନଉଛି। ମୋତେ ସମସ୍ତେ ନମସ୍କାର। ତ ଯାହାକି କାହିଁକି ମାନେ ଝିଅ ଶୋଇଲାନି କି ଶୁଆଇ ଦେଲାନି, ଆଉ କ'ଣ ତାର ଏମିତି ହେଲା, ରସୁଣ ମାଳ ପକେଇଛି। ଯାହାକି ଫୁଲ୍ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଡଙ୍ଗା କେମିତି ହେଇଛି ନିଶ୍ଚିତ ଭାବରେ କହିବେ। ଯାହାକି ମୁଁ ତ ସବୁ ବର୍ଷ ବାହାରିଲା ବର୍ଷଠୁ ହିଁ ମୁଁ ଏଇଠି ସବୁବେଳେ ସୋଲରେ ହିଁ ଡଙ୍ଗା ବନେଇକି ନେଇକି ଆମେ ଛାଡ଼ି ଦେଇକି ଆସୁ। ତ ଆପଣଙ୍କୁ କେମିତି ଲାଗେ ନିଶ୍ଚିତ ଭାବରେ ଜଣାଇବେ। ତ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ସମସ୍ତେ ନମସ୍କାର, ଆପଣଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦିନର ଅପଡ଼େଟ୍ କ'ଣ ହେଉଛି। ଯାହାକି ଫାଇନାଲି ଆଜି ତ ବଡ଼ ଓଷା, ଯାହାକି ମାସ ଯାକର ଯେତେ ଓଷା ସବୁଠୁ ସାରା ହେଉଛି ବଡ଼ ଓଷା। ତ ଯାହାକି କ'ଣ ହେଉଛି ବଡ଼ ଓଷା ସ୍ପେଶାଲ୍ ଆଉ ଦେଖିବା। ତ ପିଲାମାନେ ସବୁ ଆଜି, ଆଉ ଗୋଟେ କଥା ବି, ଆଜି ହେଉଛି ଚିଲଡ୍ରେନ୍ସ ଡେ, ମାନେ ଶିଶୁ ଦିବସ। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ଆଉ ଦେଖିବା ଆଗକୁ କ'ଣ ହେଉଛି, ଚାଲ ଦେଖିବା। ଯାଇକି ଆଉ ତ ଗୋଟେ ଦିନ ରହିଲା, କାଲି ତ ସରିଯିବ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା, ଆଉ ତାପରେ ପୁଣି ଯାଇକି ଆର ବର୍ଷ। ତ ଦେଖିବା ଚାଲ ଆଗକୁ କ'ଣ ହେଉଛି। ଏଇ
ସେଟା ବାହାରେ ଅଛି।
ମୁଁ ଜାଣିଛି।
ଚାଲ ଚାଲ ଚାଲ।
ଚାଲ, ସବୁ ରେଡ଼ି?
Ready. Bye bye. Bye bye.
ଚାଲ, ଟିଫିନ ବକ୍ସ, ପାଣି ବୋତଲ ନେଇକି ଚାଲ। ଆଜି ଚିଲଡ୍ରେନ୍ସ ଡେ ପାଳନ କରିକି ଆସିବା। ଆସ।
ପାଣି ଖାଇକି ଟିଫିନ ପିଇଦେବ।
ମା କଣ ତମକୁ ରହସ୍ୟ କରୁଛନ୍ତି, ଚାଲ।
ପାଣି ଖାଇଦେବ, ଟିଫିନ ପିଇଦେବ।
ଟିଫିନ ଖାଇ ପାଣି ପିଇ ଦେଇକି ଆସିବ ସବୁ, ହେଲା। ଆଉ ଚିଲଡ୍ରେନ୍ସ ଡେ ପାଳନ କରିବେ। ମ୍ୟାଡ଼ାମ୍ କ'ଣ ଦେବେ, ବିସ୍କେଟ୍ କି ଚକୋଲେଟ୍ କ'ଣ ଦେବେ, ଆଣିକି ଆସିବ ଆଉ ଯା।
ନାଇଁ ନାଇଁ ମ୍ୟାଡ଼ାମ, ଚିଲଡ୍ରେନ୍ସ ଡେ ହେଲେ ମାନେ ଚକୋଲେଟ୍ ଗୋଟେ, ବିସ୍କୁଟ ଗୋଟେ, ତା ଦେହରେ ଲଲିପପ୍ ଗୋଟେ।
ଏ ପିଲେ, ମମି ସବୁଦିନ କହୁଛି ପାଣି ପିଇକି ଟିଫିନ ଖାଇଦେବ। ତମେ ଆଜି ଟିଫିନ ପିଇ ଦେଇକି ପାଣି ଖାଇଦେବ। କଣ ମୋ ମମି ସବୁଦିନ କହୁଛି।
ଟିଫିନ ଖାଇବ ତା।
ନାଇଁ ନାଇଁ, ଟିଫିନ କି ପିଇଦେବ, ପାଣି ଖାଇଦେବ।
ବାପା, ତମେ ଗୋଟେ ଛାଡ଼ିବ, ସ୍ୱାମୀଙ୍କର ମୋର ଗୋଟେ, ଗୋଟେ।
ହଁ, ତିନିଟା।
ତିନିଟା।
ତାଙ୍କର ପିଲାଙ୍କର ତିନିଟା।
ତିନି ଜଣଙ୍କ ତିନିଟା। ଏଇ ଦିଟା ଆଣୁଣି କରିନି।
ଏ ତା ଗୋଡ଼ରେ ଚଢି ଆଉ ଟିକେ ହେଇଥିଲେ ତା ଉପରେ ଚଢିଥାନ୍ତା।
ଆ ଏଇଲୋ କୁଦିଦେଲା, ଦେଖୁଛ? ଏଇଟା କୁଦିକି ନୁହଁ, ସେ ତାକୁ ଗୋଡ଼ ହାତ କୁଣ୍ଡେଇ ହଉଛି।
ଏଇଟା କୁଦିଦେଲୁ, ଏଇଟା କୁଦିଦେଲୁ, ଏଇଟାକୁ ଏଇଟା କୁଦିଦେଲୁ।
ଏଇଟା କିଏ କୁଦି ଦେଇଛି?
ସେ ପୁରା କହୁଛି, ସେ ପୁରା କହୁଛି, ଏଇଟା ଯୋଉ ସେ ସେମିତି ଉଡୁଛି ଦେଖୁନୁ।
ହଁ, ଏ ଛୋଟିଆ ଦି ହେଇଠି ପଡ଼ିଛି ଘାସରେ ଗୋଟେ।
ଏଇଟା ଉଡୁଛି।
ଟାଟା, ଏଇ ଟାଟା।
ଗୋଟେ ସାର୍ଟ ଭିତରେ ନେଇକି ଯାଉନ, କାରଣ ଖୁଜୁଲି କରୁଥାଅ।
ତମେ କାମ କର, ତମେ ଦିଟା।
କାଲି ଗୋଟେ ଆଇବ ନା।
ସ୍ୱାମୀ, କାଗଜ ମନେ ପକେଇକି ଆଣିବ। ଆଉ ତମେ ଯାଉଛ ତ, ଆସିବ କେତେବେଳକୁ ଘରକୁ? କେତେବେଳକୁ ଆସିବ? ଆଁ?
ଆଇଲେ ଭିକ୍ଷା କରିବେନି।
ନାଇଁ ନାଇଁ, ମନ୍ଦିରକୁ ଯାଇଥାନ୍ତେ। ଆଜି ବଡ଼ ଓଷା, କାଲି ଦିନଟା ସଇଲା। ଆଉ କ'ଣ, ଆଜିକାଲି 2 ଦିନ ଶେଷ। ଆଉ ତମେ ଆସ। ଜଗନ୍ନାଥ, କୋଟି କୋଟି ପ୍ରଣାମ। ସମସ୍ତଙ୍କର ଏତିକି ମୋର ଗୁହାରି, ଜଗନ୍ନାଥ ପାଖରେ ସମସ୍ତଙ୍କର ଭଲ କର, ସମସ୍ତେ କେମିତି ସବୁ ଯାହା ବି ମନସ୍କାମନା ପୂରଣ କରିଦିଅ, ଏତିକି ମୋର ଗୁହାରି। ଜୟ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ। ଆଜି ତ ହେଉଛି ବଡ଼ ଓଷା। ଆଜି ଜଗନ୍ନାଥ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସ୍ୱାମୀ କାଲି ତ ବୁଧବାର ହେଇଥିଲା, ସେଥିଲାଗି ସବୁ ପ୍ରକାର ଫଳ ଥୋଇ ପୂଜା କରିଛନ୍ତି। ଦେଖିବାରେ ସମୟ ଭିତରେ ରୋଷେଇ ହେଉଛି। ଆଜି ରିଙ୍କି ଦିହ ଭଲ ଅଛି, ରିଙ୍କି ରୋଷେଇ କରୁଛି। କ'ଣ ଖଟା କଇଁଆ ଫଇଁଆ ପତ୍ର ଅଛି, କ'ଣ ଡାଲି କରିବ, କୋବି ପକୋଡ଼ା ହେବ, ଆଉ କ'ଣ ଭେଣ୍ଡି ତରକାରୀ। ଆଉ ଭାତଟା ତ ଏଇନା ବସେଇଦେଲି, କାହିଁକିନା ବସେଇଲେ ଭାତଟା ପୁଣି ଯାଉ ହେବ, ବଡ଼ ଓଷା ଭୋଗ ହେବ ଅଟକଳି। ତ କହିଥିଲି ଚାଉଳ ସେ ବତୁରେଇ ଦେଇ ସକାଳୁ ବତୁରି ଗଲାଣି, ଖାଲି ଭାତଟା ହେଇଗଲେ ଆଉ ସେ କ'ଣ କରିସାରିଲା କ'ଣ ଗ୍ୟାସ୍ ଟିକେ ଖାଲି ହେଲେ ବସେଇଦେବା ଯାଉ।
ପିଲାମାନେ ସବୁ ସ୍କୁଲରୁ ଆଇଲେଣି ହେରି। ମା, ତ ଚାଲ, ଭୋଗ ତ କଦଳୀ ଲାଗିଥିଲା, ଭୋଗ ତ ନେଇଯିବା, ମନ୍ଦିର ବନ୍ଦ କରିଦେବା। ସ୍ୱାମୀ ଆଉ ରାତି ଖାଇପାରିବ ନା? ହୁଁ, ଗୋଟେ ବସି ନଡ଼ିଆ କାଟୁଛି, ମମି ବସି ନଡ଼ିଆ କାଟୁଛନ୍ତି।
ସ୍ୱାମୀ କଣ ତତେ କହନ୍ତି ସେ କହିବ।
ଏଇ ଅଟକାଳି ହେବ ଆଜି ବଡ଼ ଓଷା ଭୋଗ କାଟୁଛନ୍ତି। ଆଉ ଚାଉଳ ବାଟି ଦେଇକି କରିଦେବା ଯାଇକି। ସ୍ୱାମୀମାନେ ତ ଖାଇ ବଇଛନ୍ତି, ସେଥିଲାଗି ମମି ଏଠି ସିଢ଼ି ଉପରେ ବଇଛନ୍ତି। ଚାଉଳ ଧରି ବତୁରେଇ ଦେଲା ରଖ ଚାଲ, ତାକୁ ମିକ୍ସ କରିଦେବା। ପାଣି ଦେଇଦେଲି, ଆହୁରି ଦେଇଦେବା ପାଣି। ତାପରେ ଆକୁ ଥୋଇଛି, ଗୋଳେଇକି ପଡ଼ିବ।
ବଡ଼ ଓଷା ଅଟକଳି।
ଫୁଟିଗଲାଣି, ବନ୍ଦ କରିଦିଅ, ବନ୍ଦ କରିଦିଅ।
କାଟିଦେବି?
ହଁ, କାଟିଦେବି ଲମ୍ବା କର। ତ ହେଇଗଲା, ମସଲା ପକେଇଦେବା, ଯାହାକି ଜୁଆଣି ମସଲା। ଏବେ ଭଲ ତାକୁ ଫେଣ୍ଟିଦେବା। ଆଉ ଟିକେ ଭଲ ହେବ, ବହଳିଆ ହେଲେ ଏମିତି ରହିବ। ତଥାପି ରହିଲାଣି ଟିକେ, ଆଉ ଟିକେ ହେଇଗଲେ, ମାନେ ଯେତେବେଳେ ହେଇଯିବ ଅଟକାଳିଟା, ଏମିତି ରହିଯିବ ଏଠି ପିଠା ଭଳିଆ। ଅଟକାଳି ତ ହେଇଗଲା ଆସିଲାଣି, ଆହୁରି ବସିଯିବ, ସେ ନିକା ଶୁଖିଲା ହେଇଯିବ। ତ ମଝିରେ ରହିଗଲାଣି। ତ ଚାଲ, ଏଇଠି ରଖିଦେଲେ ସ୍ୱାମୀଙ୍କ ପାଇଁ, ଏଇଟା ଆମ ଘର ଭୋଗ ପାଇଁ। ତ ଆସ ସମସ୍ତେ ଖାଇବା। ଆମେ ତ ଖାଇବୁ ଦୁଇ ଜଣ ଯାକ। ମମି ଡାକିଲି, ମମି ତ କହିଲେ ଭାତ ଖାଇଥିଲେ ନା ଖାଇବିନି, ସେ ବାପା ଆସିଲେ ରାତିକି ଖାଇବେ। ସ୍ୱାମୀମାନଙ୍କ ପାଇଁ ତ ରଖିଦେଇଛି, ଭୋଗ ବି ରଖିଦେଇଛି। ଟେଷ୍ଟ ଟିକେ ବଢ଼ିଆ ହେଇଛି।
ଚିକେନ ଥରେ ଖାଇଦେଲେ ଭଲ ହଉନି।
ଦେ ମାକୁ, ଦେ ମା, ପଟେ ମାକୁ ଦେ।
ସେ ମତେ ଯାହା କହିବେ ମୁଁ ମ୍ୟାନେଜ କରିନେବି। ଆଉ ତ ଆହୁରି ଭଲ କଥା, ମନ୍ଦିର ଅଙ୍କଲ ଘରେ ଯାଇସାରିଲା ପରେ ଏ ଘରର ସବୁ ସମସ୍ୟାର ସମାଧାନ ହେଇଯିବ।
ରସୁଣ ମାଳ ବନେଇଛି, ଘୁଞ୍ଚି ଦେଲେ। ରସୁଣ ତ ଘରେ ନଥିଲା, ବାପାଙ୍କୁ ଫୋନ୍ କରିକି କହିଥିଲେ।
ନାଇଁ ଲୋ, ନାଇଁ ନାଇଁ, କଣ ହେଲା, କଣ ହେଲା? ମାଳ ଲଗେଇବୁ? ମାଳ, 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 ମାଳ।
ସେଇ ରସୁଣ ମାଳ କ୍ଷୀରରେ ରସୁଣ ମାଳ ପକେଇକି
ଆଲୋ, ହାର ନଗେଇଛି ଲୋ, ହାର ନଗେଇଛି।
ରସୁଣ ହାର
ଓ ଲୋ ଲୋ ଲୋ।
ଆମ ଲକ୍ଷ୍ମୀ ଆଇଲେ।
କଣ ରସୁଣ ରଖିବି?
ଓ।
ଲକ୍ଷ୍ମୀ।
ଆଲି, ପ୍ଲିଜ।
ତ ବନି ଯାଇଥିଲା। ଆଉ ବାକି ପିଲାଙ୍କୁ ନେଇକି ସବୁ ରେଡ଼ି କରିକି ଶୁଆଇକି ଆଇଲି। ସାନଟା ଟିକେ କୁଁ କହୁଛି ଆମେ ସ୍ୱାମୀ ଆଇଲେ ଦୋକାନରୁ, ସେ ଆସିକି ପତାକା କାଟି ଦେଉଛନ୍ତି। ସୋଲ ଗୁଡ଼ା ବି ଟିକେ କାଟିଦେଲେ ଯାଇକି ଛୋଟ ଛୋଟ ହେବ ଇଏ, ନହେଲେ ଯେତେକ ସୋଲ ରହିଲା ପୁଣି ଆର ବର୍ଷକୁ। ସ୍ୱାମୀ ମାରିଦେବେ। କାଗଜଟା ତଳ ପଟକୁ ରଖନି, ତଳ ପଟକୁ ରଖିଲେ ଓଦା ହେଇଯିବ।
ଭାସିବ ଅଛି ନା?
ହଁ, ଭାସିବ। ଏ ଅଠା ଜରି ଅଠା ଦଉନି ଏଇଟା। ସେଠି ସାହାଯ୍ୟ କରିଦେଲେ। ସମସ୍ତେ ଯେ ଯୁଆଡ଼େ ଶୋଇପଡ଼ିଲେଣି। 2ଟା ହେଲାଣି, ମୋ ସୁନ୍ଦରୀ ଶୋଇନି, ଏତେବେଳେ ଯାଇ ଅନେଇଛି। ତାକୁ ଥଣ୍ଡା ଏକ୍ସେସ୍ ହେଇଯାଇଛି, ନିଦ ହେଉନି, ଖାଲି ଜୁଳୁଜୁଳିଆ ପୋକ ଭଳିଆ ଅନଉଛି। ସରିଗଲା, ଝିଅ ତ କୋଳରେ ଶୋଇପଡ଼ିଛି। ଆଉ ଏବେ ଯାଇକି 3:15 ପାଖାପାଖି ହେଇଗଲାଣି। ଏବେ ଯିବା, ଚାଲ ଓଳା ଓଳି କରିଦେଇକି ତଳ ଗାଧେଇ ପଡ଼ିବା। ତାପରେ ଉପର ପୂଜା କରିକି ବାହାରିବା। ମୁଁ ତ ତୁଳସୀ ପୂଜା କରିବେ। ସରିଲା, ଯିବା ପାଇଁ ଓଳା ଓଳି କରିଦେବା, ପିଲାମାନଙ୍କୁ ଉଠେଇବା, ଗାଧେଇବା। ଏଠି 3ଟା, ଠିକ୍ 5ଟା। ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିବେ ଦିନଯାକର ଫୁଲ୍ ଅପଡ଼େଟ୍ ଅଛି। ଯାହାକି ଚିଲଡ୍ରେନ୍ସ ଡେ ହେଇଥିଲା, ଚିଲଡ୍ରେନ୍ସ ଡେରେ ତ ପିଲାମାନେ ସବୁ ଯାଇକି ଆମର ସ୍କୁଲରେ ପାଳନ କରିକି ଆସିଲେ। ତାପରେ ତ ବଡ଼ ଓଷା ଗୁରୁବାର ସବୁ ଏକାବେଳେ ଗୋଟେ ଦିନରେ ପଡ଼ିଥିଲା। ତ ଯାଇକି ବଡ଼ ଓଷା ଲାଗି ତ ବଡ଼ ଓଷା ଭୋଗ ବନେଇଥିଲି ଘରେ, ବହୁତ ବଢ଼ିଆ, ପୁରା ସୁପର ଟେଷ୍ଟ ଥିଲା, ବାସ୍ନା ହିଁ ତ ଅଲଗା। ଆଉ ତାପରେ ଯାହାକି ବେଶୀ ଇଏ ତ ସବୁ ତ ଗଲା ଗଲା, ଯାଇକି ମନ ବେଶୀ ଦୁଃଖ କି ଝିଅଟାକୁ ବହୁତ ମାନେ ଅଚାନକ କହିଲା ନା, ମାନେ ଥଣ୍ଡାରୁ ଅତିରିକ୍ତ ଥଣ୍ଡା। ତ ଏବେ ତ ଯିବୁ ହସ୍ପିଟାଲ ନେଇକି। ଆଉ କାଲି ତ ଟିକେ ଯାଇପାରିଲୁନୁ, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ଲାଗି ଯେଉଁ ଡଙ୍ଗା ଫଙ୍ଗା ବନେଇବେ ବୋଲି ଏତେ ହେଇକି ଏପଟ ସେପଟ ହେଇକି ଯାଇ ହେଲାନି। ଯାଇକି ବହୁତ ଅଚାନକ ଥଣ୍ଡା। ତଥାପି ଘରେ ରସୁଣ ଆମର ପଶୁନି, ତଥାପି ମମି ବାପାଙ୍କୁ ଫୋନ୍ କରି କହିଲା, ବାପା ରସୁଣ ଆଣିଲେ, ମମି ତାକୁ ମାଳ ଗୁନ୍ଥିକି ବେକରେ ରସୁଣ, କଞ୍ଚା ରସୁଣ ଲଗେଇଛନ୍ତି। ତଥାପି ମାନେ ଦେଶୀ ଚିକିତ୍ସା କରୁଥିଲେ, ତଥାପି ସୋରିଷ ତେଲ ଘଷିକି ବି କମିଲାନି ଥଣ୍ଡା, ଖାଲି ସୁଡ଼ୁ ସୁଡ଼ୁ ଗୁଡ଼ୁ ଗୁଡ଼ୁ ହେଉଛି। ଯାଇକି ମୁଁ ତ 2 ଟାଇମ୍ ମୁଣ୍ଡ ଧୋଇକି ଗାଧୋଉଥିଲି ମଝିରେ ତ। ଆଉ ତାପରେ ଏମିତି ହେଇକି ବହୁତ ଅଚାନକ ଥଣ୍ଡା ହେଇ ଦେଖିପାରେ ରାତିରେ ନା ଶୋଉଛି ନା ଶୁଆଇ ଦେଉଛି। ତାପରେ ଡଙ୍ଗା ବନେଇବାକୁ ପୁଣି ଆଉ ରାତିରେ ତ ଡଙ୍ଗା ଛାଡ଼ିବାକୁ ଯିବୁ, ତ ରାତି ଯାକ ବି ଅନିଦ୍ରା ହେଇକି ରାତି ଯାକ ନ ଶୋଇକି। ଆଉ ଝିଅ ମମି ତ ମମି ଧରିଥିଲେ, ମମି ପାଖରେ ଥିଲା। ତାପରେ ମମିକି ବି ଶୁଆଇ ଦେଲାନି, ଏମିତି କାନ୍ଦିଲା, ଖୁଁ ଖୁଁ ହେଲା। ତାପରେ ମୁଁ କହିଲି ନାଇଁ, ଆଉ ଖାଇବାକୁ ଟିକେ ଦେବି ବୋଲି ତାକୁ ଆଣିକି କୋଳରେ ବସେଇଲି, ଏମିତି କେଁ କେଁ ହେଲା। ସେଠୁ ଏମିତି କରି ଡଙ୍ଗା ତକ ସବୁ କମ୍ପ୍ଲିଟ୍ ହେଇଗଲା। ସ୍ୱାମୀ ବି ଟିକେ ସାହାଯ୍ୟ କରିଛନ୍ତି। ତ ଏମିତି ହେଇକି ଡଙ୍ଗା ତ ବହୁତ ଭଲରେ ବନେଇଦେଲି। ଆଉ ଦେଖିପାରେ ସବୁ ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, ମୁଁ ବେଶୀ କିଛି କହିବାକୁ ଚାହୁଁନି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।